ରାଜ୍ୟରେ ଟିକା ନେଇନଥିବା ଲୋକଙ୍କୁ ଖୋଜିବ ସ୍ୱାସ୍ଥ୍ୟ ବିଭାଗ। ଆସନ୍ତା 2 ତାରିଖରୁ ଘରକୁ ଘର ବୁଲିବେ ଅଙ୍ଗନବାଡ଼ି ଓ ଆଶାକର୍ମୀ। ଟିକା ନେଇନଥିବା ଲୋକଙ୍କୁ କରାଯିବ ଚିହ୍ନଟ। ପ୍ରସ୍ତୁତ ହେବ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନେଇନଥିବା ଲୋକଙ୍କ ତାଲିକା, କରାଯିବ ଟିକା ଦେବା ବ୍ୟବସ୍ଥା। ମୁମ୍ବାଇ ଡ୍ରଗ୍ସ ପାର୍ଟି ମାମଲା ରେଡ୍ ନେଇ ଉଠିଲା ପ୍ରଶ୍ନ। ବାରମ୍ବାର ସାକ୍ଷୀ ପଡ଼ିଥିବା ଜଣେ ବ୍ୟକ୍ତିଙ୍କୁ ପୁଣି ବ୍ୟବହାର କରିଥିଲା ଏନ୍ସିବି। ଗତବର୍ଷ 5ଟି ନିଶାଦ୍ରବ୍ୟ ଜବତ ଘଟଣାରେ ସାକ୍ଷୀ ପଡ଼ିଥିଲେ ଆଦିଲ ଫଜଲ ଉସ୍ମାନି। ଅନ୍ୟପଟେ ଆଉ କିଛି ସମୟ ପରେ ବାହାରିବେ ଆର୍ୟନ ଖାନ। ପୁଅକୁ ଆଣିବାକୁ ଆର୍ଥର ରୋଡ ଜେଲରେ ପହଞ୍ଚିଲେ ଶାହରୁଖ। କେବେ ଲାଗିବ ତୈଳ ଦର ବୃଦ୍ଧିରେ ବ୍ରେକ୍? ଆଜି ପୁଣି 35 ପଇସା ବଢ଼ିଲା ଦାମ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଛୁଇଁଲା 109 ଟଙ୍କା 96 ପଇସା। ଡିଜେଲ ହେଲା 106 ଟଙ୍କା 60 ପଇସା। ପ୍ରତିଦିନ ଦର ବୃଦ୍ଧିକୁ ନେଇ ତେଜୁଛି ଅସନ୍ତୋଷ। ରାଜ୍ୟରେ ବିକ୍ରି ହେବ କି ସବୁଜ ବାଣ? ଆଜି ଦିନ 11ଟାରେ ଶୁଣାଣି କରିବେ ଏସ୍ଆର୍ସି। ବ୍ୟବସାୟୀଙ୍କ ଆବେଦନ ଉପରେ ହେବ ଆଲୋଚନା। ଦୃଷ୍ଟିରେ ରହିବ ସୁପ୍ରିମକୋର୍ଟ ଓ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶାବଳୀ। ସୋମବାର ହାଇକୋର୍ଟରେ ଦାଖଲ ହେବ ରିପୋର୍ଟ। ଚୂଡ଼ାନ୍ତ ରାୟ ଶୁଣାଇବେ ଉଚ୍ଚ ନ୍ୟାୟାଳୟ। ପିଲାଙ୍କ ଲାଗି ଖୁସି ଖବର। 5ରୁ 11 ବର୍ଷର ଶିଶୁଙ୍କ ଲାଗି ଫାଇଜରକୁ ଆମେରିକାର ଅନୁମତି। ଟିକା ନେବେ 28 ନିୟୁତ ଶିଶୁ। ଉଚ୍ଚସ୍ତରୀୟ ବୈଠକରେ ମିଳିଲା ଗ୍ରୀନ୍ ସିଗ୍ନାଲ। 2000 ପିଲାଙ୍କଠାରେ ହୋଇଥିଲା ସଫଳ କ୍ଲିନିକାଲ ଟ୍ରାଏଲ୍। ତୃଣମୂଳ ସ୍ତରରୁ ଡେଲ୍ଟା ବିରୋଧରେ ହୋଇପାରିବ ମୁକାବିଲା। ଭୂତାଣୁର ୟୁଟର୍ନ। ରୁଷରେ ବଢ଼ିଲା କରୋନା ସଂକ୍ରମଣ। ମସ୍କୋରେ ଲାଗୁ ହେଲା ଲକଡାଉନ। ଆଜିଠୁ ସାରା ଦେଶରେ 7 ଦିନ ଲାଗି କାର୍ଯ୍ୟବନ୍ଦ ନିର୍ଦ୍ଦେଶ। ଚିନ୍ତା ବଢ଼ାଇଛି ଅକ୍ସିଜେନର ଅଭାବ। ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି ସର୍ବାଧିକ ଆକ୍ରାନ୍ତ। ଦୋକାନ ବଜାର, ରେଷ୍ଟୁରାଣ୍ଟ ସହ ସ୍କୁଲ କଲେଜ ବନ୍ଦ। ଆଜିଠୁ ଇଟାଲୀରେ ଆରମ୍ଭ ହେଉଛି ଜି-20 ସମ୍ମିଳନୀ। ଯୋଗ ଦେଉଛନ୍ତି 20 ରାଷ୍ଟ୍ରର ମୁଖ୍ୟ। ବିଶ୍ୱର ଆର୍ଥିକ ସ୍ଥିତି ଉପରେ ହେବ ଆଲୋଚନା। ଫୋକସ୍ରେ ଜଳବାୟୁ ପରିବର୍ତ୍ତନ। ଆତଙ୍କବାଦ ପ୍ରସଙ୍ଗ ଉଠାଇବ ଭାରତ। ଉଠିବ ଆଫଗାନିସ୍ତାନ ପ୍ରସଙ୍ଗ। ସାମିଲ ହେବ ନାହିଁ ଚୀନ।